ଦେଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର କାଠପୋଲ ଛକ ନଦୀ ବ୍ରିଜ ମରାମତି ସାରିଲାନି ଜାତୀୟ ରାଜପଥ ବିଭାଗ। ଏନ୍ଏଚ୍ଏଆଇ ପିଡିଙ୍କୁ ଉପସ୍ଥିତ ହୋଇ ଜବାବ ରଖିବାକୁ କୁହାଯାଇଥିଲେ ମଧ୍ୟ ସେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳଙ୍କ କୋର୍ଟରେ ଗୁରୁବାର ଦିନ ହାଜର ହେଲେନି। ବ୍ରିଜ ମରାମତି ଅଟକି ରହିଥିବାରୁ ବର୍ଷକ ଭିତରେ 15ରୁ ଅଧିକ ଲୋକଙ୍କ ଜୀବନ ଦୁର୍ଘଟଣାରେ ଯାଇଥିବା ଉଦ୍ବେଗର ସହ ପ୍ରକାଶ କରି ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପଜିଲ୍ଲାପାଳ ଶୁଣାଇଛନ୍ତି। ଆସନ୍ତା ମାସ 1 ତାରିଖକୁ ପରବର୍ତ୍ତୀ ଶୁଣାଣି ରଖାଯାଇଛି। ପିଡି ନିଜେ ଉପସ୍ଥିତ ରହି ବ୍ରିଜ କାମ କେବେ ସରିବ ଉତ୍ତର ରଖିବାକୁ ସାନି ନୋଟିସ୍ ଜାରି ହୋଇଛି। ସୂଚନା ମୁତାବକ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର କାଠପୋଲ ଛକ ନଦୀ ବ୍ରିଜ ମରାମତି ପ୍ରସଙ୍ଗ ନେଇ ଉପଜିଲ୍ଲାପାଳଙ୍କ କୋର୍ଟରେ ଶୁଣାଣି ତାରିଖ ରହିଥିଲା। ଜାତୀୟ ରାଜପଥର ଉପଯୁକ୍ତ ଯତ୍ନ ନିଆଯାଉନଥିବାରୁ କାହିଁକି ଟୋଲ ଫି ଆଦାୟ ବନ୍ଦ ନିମନ୍ତେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ ବୋଲି ପୂର୍ବ ଶୁଣାଣିରେ ହୋଇଥିବା ନୋଟିସ୍ ଜବାବ ନିର୍ଦ୍ଦେଶ ରହିଥିଲା। ସୂଚନାଯୋଗ୍ୟ ଯେ ଗତ 3 ବର୍ଷରୁ ଅଧିକ ହେବ ଏହି ବ୍ରିଜ ମରାମତି ସରୁନଥିବାରୁ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ସିଲ୍ ହୋଇ ପଡ଼ିଛି। ଫଳରେ ଗୋଟିଏ ପାର୍ଶ୍ୱ ରାସ୍ତାରେ ଗାଡ଼ି ମୋଟର ଯାତାୟାତ ଜନିତ ସମସ୍ୟା ଉପୁଜୁଛି। ରାସ୍ତା ସିଲ୍ ହୋଇଥିବା ସ୍ଥାନଟି ବିପଦସଂକୁଳ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ହେଲେ ବିଭିନ୍ନ ଆଳ ଦେଖାଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ନା ବ୍ରିଜ ମରାମତି ସାରୁଛନ୍ତି ନା ସିଲ୍ ଖୋଲାଯାଇପାରୁଛି।